ବିଧାନସଭାରେ ଆସିଲା 2 ଲକ୍ଷ କୋଟିର ପୂର୍ଣ୍ଣାଙ୍ଗ ବଜେଟ୍। ବିଏସ୍କେୱାଇ ପାଇଁ 2664 କୋଟି, ମିଶନ ଶକ୍ତି ପାଇଁ 2000 କୋଟି, କାଳିଆ ପାଇଁ 1874 କୋଟିର ବ୍ୟୟବରାଦ। ଧାର୍ମିକ ପୀଠ ରୂପାନ୍ତରୀକରଣରେ ଖର୍ଚ୍ଚ ହେବ 1950 କୋଟି ଟଙ୍କା। ଭୁବନେଶ୍ୱର ପରେ କଟକରେ ବି ବାଧ୍ୟତାମୂଳକ ହେଲା ମାସ୍କ। ମଲ୍ ଏବଂ ଦୋକାନରେ ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ। ଏପଟେ ରାଜ୍ୟରେ 2 ଦିନ ଧରି 200 ଉପରେ ଦୈନିକ କରୋନା ସଂକ୍ରମଣର ଟ୍ରେଣ୍ଡ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ସଂକ୍ରମଣ ବଢ଼ିଛି, ହେଲେ ପ୍ରୋଗ୍ରେସ ସ୍ଲୋ। ବଲାଙ୍ଗୀରରେ ଖୋଲୁଛି ଜମି କେଳେଙ୍କାରୀର ବଡ଼ ଗୁମର। ମଲା ଲୋକଙ୍କ ନାଁରେ ଥିବା ମୂଲ୍ୟବାନ ଜମିକୁ ଚଞ୍ଚକତା କରି ବିକିଦେଲେ ମାଫିଆ। ତହସିଲଦାରଙ୍କ ନେତୃତ୍ୱରେ ଗୁପ୍ତ ସିଣ୍ଡିକେଟ୍ କାମ କରୁଥିବାର ଅଭିଯୋଗ। 420 ଦଫାରେ ମାମଲା ରୁଜୁ। 48 ଘଣ୍ଟା ଭିତରେ ଆସୁଛି ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ 4ରୁ 5 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା। କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଚେତାବନୀ। ଆସନ୍ତାକାଲି ଯାଏଁ 24 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆମଦାନୀ ଶୁଳ୍କ ଲାଗୁ ପରେ ଉପରମୁହାଁ ସୁନା ଦର। 22 କ୍ୟାରେଟ୍ ସୁନା ଦରରେ ପାଖାପାଖି 1150 ଟଙ୍କା ବୃଦ୍ଧି। ଆଗକୁ 2500 ଟଙ୍କାରୁ ଅଧିକ ବଢ଼ିଯିବାର ଆଶଙ୍କା। ଏପଟେ ଜିଏସ୍ଟି କାଉନସିଲ୍ ସୁପାରିଶ ଯୋଗୁଁ ମହଙ୍ଗା ହେବ ହୋଟେଲ ଭଡ଼ା, ପାଣି ପମ୍ପ ଆଉ କାଳି। ମଣିପୁରରେ ଭୂସ୍ଖଳନର 3 ଦିନ ପରେ ବି ମାଟି ତଳୁ ବାହାରୁଛି ମୃତଦେହ। ସଂଖ୍ୟା 25କୁ ବୃଦ୍ଧି, ଆହୁରି 38 ନିଖୋଜ। ଘଟଣାସ୍ଥଳ ପରିଦର୍ଶନ ପରେ ରାଜ୍ୟ ଇତିହାସର ସବୁଠାରୁ ବଡ଼ ବିପର୍ଯ୍ୟୟ କହିଲେ ମୁଖ୍ୟମନ୍ତ୍ରୀ। ଆହୁରି ଜୋରଦାର ହେଲା ରେସ୍କ୍ୟୁ ଅପରେସନ। ଏବଂ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ଶ୍ରୀଜୀଉ। କାଲିଠୁ ଜନ୍ମବେଦୀରେ ଦର୍ଶନ। ମହମହ ବାସିବ ଆଡ଼ପ ଅଭଡ଼ା। ଏପଟେ ଶ୍ରୀମନ୍ଦିର ପରେ ଶ୍ରୀଗୁଣ୍ଡିଚା ରୋଷଘର ଚୁଲିଭଙ୍ଗା ଅଭିଯୋଗକୁ ନେଇ ପୁଣି ହଟଚମଟ।